ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ କେବି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ଏ ଗୁଡ୍ ମର୍ଣ୍ଣିଂ କହିବା ସହ ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି ଯେ ଶିକ୍ଷୟିତ୍ରୀ ଭାବରେ ଅନେକ ପିଲାଙ୍କୁ ଗଢ଼ି ତୋଳିଛନ୍ତି, ନିଜ ହାତରେ ତ ଗଢ଼ି ତୋଳିଛନ୍ତି ଏବଂ ଜଣେ ପ୍ରଧାନ ଶିକ୍ଷୟିତ୍ରୀ ଭାବେ ରିଟାୟାର୍ଡ କଲେ, କିନ୍ତୁ ତାଙ୍କ ସାହିତ୍ୟ ସାଧନା ସବୁବେଳେ ଥିଲା ଆଉ ଆଜି ବି ରହିଛି।
ପିଲାମାନଙ୍କ ପାଇଁ ଲେଖିବା ହଉ, ପିଲାମାନଙ୍କ ପାଇଁ କିଛି ଚିନ୍ତା କରିବା ହଉ, ସମାଜ ସେବା କରିବା ହଉ, ଯୋଗ ସହିତ ନିଜକୁ ଅନ୍ୟମାନଙ୍କୁ ଯୋଡ଼ିବା ହଉ, ଏ ସବୁଥିରେ ସେ ସକ୍ରିୟ ଅଛନ୍ତି। ପ୍ରକୃତରେ ଆଜିକାଲିର ଡିଜିଟାଲ ଯୁଗରେ ପିଲାମାନଙ୍କ ପାଇଁ ବହି ଲେଖିବା, ତାଙ୍କ ପାଖରେ ବହି ପହଞ୍ଚେଇବା ସେତିକି କଷ୍ଟସାଧ୍ୟ ନା ସହଜସାଧ୍ୟ, ଆଜି ସେଇ ବିଷୟରେ କଥା ହେବା।
ବିଲକୁଲ, ଆଜି ଆମ ସହିତ ଅଛନ୍ତି ଜଣେ ବରିଷ୍ଠ ସାହିତ୍ୟିକା ତଥା ରିଟାୟାର୍ଡ ଟିଚର। ଆମେ ତାଙ୍କ ସହିତ ଅନେକ ଗୁଡ଼ିଏ କଥା ହେବା, ଆପଣମାନେ ମଧ୍ୟ ତାଙ୍କ ସହିତ କଥା ହେଇପାରିବେ। ସ୍କ୍ରିନ୍ରେ ଥିବା ନମ୍ବର ଦେଖି ତାଙ୍କୁ ସିଧାସଳଖ କଲ୍ କରିପାରିବେ। ଯଦି ଟେଲିଫୋନ୍ ଲାଗୁନାହିଁ ତାହେଲେ ଆମକୁ ହ୍ୱାଟ୍ସଆପ୍ରେ ଆପଣଙ୍କ ପ୍ରଶ୍ନ ନିଜ ନାଁ ଓ ଠିକଣା ସହିତ, ସମ୍ପୂର୍ଣ୍ଣ ନାଁ ଓ ଠିକଣା ସହିତ ପଠାଇବା ପାଇଁ ଅନୁରୋଧ ରହିବ। ଚେଷ୍ଟା କରିବେ ଓଡ଼ିଆରେ ଆପଣଙ୍କ ପ୍ରଶ୍ନ ଗୁଡ଼ିକ ପଠାଇଲେ ଖୁବ୍ ସୁନ୍ଦର ରହିବ। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ବରିଷ୍ଠ ସାହିତ୍ୟିକା ତଥା ଶିକ୍ଷାବିତ୍ ମ୍ୟାଡାମ ବ୍ରଜେଶ୍ୱରୀ ସିଂ ମହୋଦୟ। ନମସ୍କାର ମ୍ୟାଡାମ,
ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ ଅଛି।
କେତେ ବୟସ ହେଲା ଆପଣଙ୍କୁ ବର୍ତ୍ତମାନ?
65 ଉପରକୁ ହେଇଗଲା ଆଉ।
65 ଉପରକୁ ହେଇଗଲାଣି, ରିଟାୟାର୍ଡ କରିସାରିଲେଣି।
ହଁ, ରିଟାୟାର୍ଡ଼ ତ 5-6 ବର୍ଷ ହେଲାଣି କରିସାରିଲିଣି।
ଏବେ କେମିତି ସମୟ ବିତୁଛି?
ଲେଖା ଲେଖିରେ ବେଶୀ ସମୟ, ତା ଛଡ଼ା ମୋର ଗୋଟେ ନାତୁଣୀ ଅଛି, ତା ସହିତ ମୋର ବେଶୀ ସମୟ ଟିକେ କଟଉଛି।
ଯାହାର ଫଟୋ ପ୍ରାୟ ଲାଗିଛି ଆପଣଙ୍କ ବହି ଉପରେ।
ଆଉ ବହିପତ୍ର ଲେଖା ଲେଖି ସେସବୁ ମଧ୍ୟ ଚାଲିଛି। ଗୋଟେ ଶିଶୁ ପତ୍ରିକା ବଉଳ ଫୁଲ ମୋର ଅଛି, ପ୍ରତି ବର୍ଷ ବାହାରୁଛି। ତେଣୁ ସେଇ ଲେଖାପଢ଼ାରେ ଅଧିକାଂଶ ମୋର କଟିଯାଉଛି।
ଲେଖାପଢ଼ାର ଅଭ୍ୟାସଟା କେମିତି ହେଲା? ପିଲାବେଳୁ ଥିଲା?
ପିଲାବେଳୁ ଅବଶ୍ୟ ଥିଲା।
ଘରେ କିଏ ଥିଲେ ଲେଖୁଥିଲେ, ପଢୁଥିଲେ?
ଘରେ ବାବା ଥିଲେ, ଲେଖୁଥିଲେ। ଆଉ ମୋର ଉପର ଭଉଣୀ ଯିଏକି ଗୋଦଳିର ସମ୍ପାଦିକା ବିମଳା ସିଂ, ସେ ବି ଲେଖାଲେଖି କରନ୍ତି। ଆଉ ଆମେ 5 ଭଉଣୀ, ଭାଇ ବି 5 ଥିଲେ।
ଆପଣ କେତେ ଭଉଣୀ? ଭାଇ? ମାନେ 5 5 10।
ହଁ, ସବୁ ନିଜ
ଆଚ୍ଛା, ଘର କୋଉଠି?
ମାନେ ଆଉ ସାଙ୍ଗ ଖୋଜିବାକୁ ପଡୁନଥିବ, ଭାଇ ଭଉଣୀ ସବୁ ଖେଳୁଥିବେ ଯାଇକି ବାହାରେ।
ଘରଟା। ହଁ, ଆମେ ପିଲାବେଳେ ତ ଭାଇ ଭଉଣୀ ସମସ୍ତେ ମିଶିକି ଏକାଠି ଖାଇବା ଠୁ ଆରମ୍ଭ କରି ଖେଳିବା। ବାହାରକୁ ବାବା ଛାଡ଼ନ୍ତିନି, ଯେହେତୁ ବାବା ପଶୁ ଡାକ୍ତର ଥିଲେ। ଯାହା କିଛି ସେଇ ପରିବାର ଭିତରେ ଆମେ ଖେଳିବା, ଖାଇବା, ଶୋଇବା ସବୁ ଏକାଠି।
ବାହାରକୁ ଯିବା କଣ ଦରକାର, ସବୁ ସାଙ୍ଗ ତ ସେଇ ଘରେ 10ଟା ଆରାମରେ ଖେଳନ୍ତୁ, କଣ ଖେଳିବେ।
ହଁ, ଘର ଭଦ୍ରକରେ।
ଘର କୋଉଠି? ପିଲାଦିନଟା ସେଇଠି ବିତିଛି?
ନା, ବାବା ତ ଚାକିରି କରିଥିଲେ, ସେ ଯୁଆଡ଼େ ଟ୍ରାନ୍ସଫର୍ ହେଇକି ଯାଉଥିଲେ ଆମେ ତାଙ୍କ ସହିତ ଯାଉଥିଲୁ।
ଆଚ୍ଛା
ତେଣୁ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ଏମିତି ମୁଁ ଫାଷ୍ଟ ନୀଳଗିରିରେ ପାଠ ପଢ଼ୁଥିଲି, ନୀଳଗିରିରୁ ଟ୍ରାନ୍ସଫର୍ ହେଇଗଲା ବାବାଙ୍କର ବ୍ରହ୍ମପୁର, ଫେର ବ୍ରହ୍ମପୁର ହେଇଗଲା ଯାଜପୁର, ଏମିତି ଯୁଆଡ଼େ ଗଲେ
ଆଜ୍ଞା,
ଆପଣ କେତେ ନମ୍ବର ଥିଲେ?
ତାଙ୍କ ସାଙ୍ଗେ ଗଲୁ। ଆଜ୍ଞା,
ଆପଣ କେତେ ନମ୍ବର ଝିଅ ଥିଲେ
ମୁଁ 3 ନମ୍ବର ଝିଅ।
ଭାଇ ଭଉଣୀଙ୍କ ଭିତରେ?
ଭାଇ ଭଉଣୀ ଭିତରେ ଆପଣ ଥାର୍ଡ ଥିଲେ।
ହଁ।
ଆଚ୍ଛା, ତେଣୁ ବଡ଼ ଭଉଣୀର ଦାୟିତ୍ୱ ବି ଆପଣଙ୍କୁ କରିବାକୁ ପଡୁଥିବ।
ହଁ, ବଡ଼ ଭଉଣୀ।
ସାନ ଭାଇ ଭଉଣୀଙ୍କ ଦେଖାରେଖା କରିବା।
ହଁ, ବଡ଼ ଭଉଣୀ ତ ସେମାନେ ମୋତେ ବହୁତ ଭଲ ପାଆନ୍ତି। ବଡ଼ ଭଉଣୀ, ତାପରେ ତାଙ୍କ ତଳ ଭଉଣୀ ଯିଏ ବିମଳା ଅପା ଯିଏ, ସେ ଏମିତି ରାସ୍ତାରେ ଚାଲିଗଲା ବେଳେ ପୁରା ହାତ ଧରିଥିବେ ମୋର।
ଆଚ୍ଛା,
ମୁଁ ଭାବୁଛି ବୋଧେ ଟିକେ ଚଗଲା ଥିଲି କି କ'ଣ, ସେଇଥିପାଇଁ ମୋ ହାତଟାକୁ ଛାଡ଼ନ୍ତିନି, ଧରିକି ନିଅନ୍ତି ସେ।
ତାହେଲେ ଟିକେ ଚଗଲି ଥିଲେ ଆପଣ।
ଆପଣ ଆର ଭାଇ, ଆପଣ ତଳ ଭାଇ ଭଉଣୀ ମାନଙ୍କର ଆପଣ ସେମିତି ହାତ ଧରିକି ନଉଥିବେ।
ହଁ।
ତାହେଲେ ବାପାଙ୍କର ଲେଖା ଗୁଣଟା ଆପଣ ହିଁ ଆଣିଲେ ନା ଆଉ କିଏ ଆଣିଛନ୍ତି?
ହଁ, ମୋ ବଡ଼ ଭଉଣୀ ଆଣିଛନ୍ତି। ତା ସବା ବଡ଼ ଭଉଣୀ ଯିଏ ଅଛନ୍ତି ସବିତା ମହାନ୍ତି, ସେ ତିର୍ତ୍ତୋଲ ତଣ୍ଡୁରେ ବାହା ହେଇଛନ୍ତି, ସେ ବି ଲେଖା ଲେଖି କରନ୍ତି। କିନ୍ତୁ ଏତେଟା ସେ ମାନେ ସମାଜକୁ ଏତେଟା ଆସିପାରିଲା ନାହିଁ।
ଆପଣ ଯାକୁ ପ୍ରଫେସନାଲି ଯେମିତି ନେଲେ, ବହି ଛାପିଲେ, ଜଣେ ସାହିତ୍ୟିକା ହେଇପାରିଲେ, ସେଇଟା
ମୁଁ ତ ବେଶୀ ସମୟ କଟେଇଲି ପିଲାମାନଙ୍କ ସହିତ କଟେଇଲି।
ଆଚ୍ଛା, ଟିଚରସିପ୍ କରିବା ସେଇଟା ବାଇ ଚଏସ୍ ଥିଲା ନା ବାଇ ଚାନ୍ସ ଥିଲା?
ଆଜ୍ଞା,
ଟିଚରସିପ୍ କରିବା, ଶିକ୍ଷକତା କରିବା, ଏଇଟା ଆପଣଙ୍କର ଇଚ୍ଛା ଥିଲା ଟିଚରସିପ୍ କରିବା?
ନା, ମୋର ପିଲାବେଳେ ମୁଁ ବେଶୀ କହୁଥିଲି ପୋଲିସ ଚାକିରି କରିବି, କାହିଁକିନା ସେତେବେଳେ
ଆଜ୍ଞା, ଆପଣ ପୋଲିସିଆ ଚେହେରା ବି ଅଛି।
ପୋଲିସ ଚାକିରି କରିବା ପାଇଁ ମୋର ବହୁତ ଇଚ୍ଛା ଥିଲା। କାହିଁକି ଇଚ୍ଛା ଥିଲା ମୁଁ ଆଉ କହିପାରିବିନି, ପିଲାବେଳ କଥା ଭାବେ ବେଳେବେଳେ ବସିକି। ତାପରେ ଯେତେବେଳେ ପାଠ ପଢ଼ି ସାରିଲା ପରେ ଦେଖିଲା ବେଳକୁ ଶିକ୍ଷକ ଲାଇନ୍କୁ ପଳେଇ ଆସିଲି ଆଉ।
ଆଜ୍ଞା
ତେଣୁ ମୁଁ ଭାବେ ବୋଧେ ଈଶ୍ୱରଙ୍କ ଇଚ୍ଛା ସେଇଟା, ମୁଁ ପୋଲିସ ଚାକିରି।
ପିଲାଙ୍କ ସହିତ ରହିଲେ ପିଲାଙ୍କ ପାଇଁ ଲେଖିବାକୁ ବୋଧହୁଏ ସୁବିଧା ହବ, ଭଗବାନ ସେଇଥିପାଇଁ କଲେ
ହଁ, ସେ ବି ଗୋଟେ କଥା। ସାହିତ୍ୟ ଭିତରେ ପଶିବା ପାଇଁ ପୋଲିସ ଚାକିରି କଲେ ବି କିଛି ଅଛନ୍ତି ସେମାନେ ଲେଖାଲେଖି କରୁଛନ୍ତି, କିନ୍ତୁ ଆମକୁ ଯେତେଟା ସୁବିଧା ସେମାନଙ୍କୁ ସେତେଟା ସ୍କୋପ୍ ମିଳେନି।
ତାଙ୍କୁ।
ଆଜ୍ଞା, ତେବେ ଶିଶୁ ସାହିତ୍ୟ କରିବା ଏଇଟା ଛୋଟ କଥା ନୁହେଁ ଆଜ୍ଞା।
ଆଜ୍ଞା।
ଶିଶୁ ସାହିତ୍ୟ ଶିଶୁ ମନସ୍କ ହେଇ କରିବାକୁ ପଡ଼େ।
ଆଜ୍ଞା। ଆଜ୍ଞା।
ଜଣେ ଯୁବକ ଶିଶୁ ସାହିତ୍ୟ କରିବା ସହଜ ସାଧ୍ୟ ଥିଲା ଆପଣଙ୍କ ପାଇଁ?
ଶିଶୁ ସାହିତ୍ୟ ତ ଦେଖନ୍ତୁ, ସାହିତ୍ୟ ସବୁବେଳେ ହିତ ସାଧନ କରେ ସମାଜର।
ଆଜ୍ଞା।
କିନ୍ତୁ ଯେତେ ବିଭାଗ ଆମର ଅଛି, ଶିଶୁ ସାହିତ୍ୟ ହେଉଛି ବହୁତ କଷ୍ଟଦାୟକ। ଶିଶୁ ମନସ୍ତତ୍ଵକୁ ବୁଝିକି ତା ମନକୁ ସେଇଭଳିଆ ଯଦି ଆମେ ଲେଖା ନ ଲେଖିବା, ତାହେଲେ ଲେଖାର କିଛି ମାନେ ରହିବନି, ମୂଲ୍ୟ ରହିବନି କିଛି। ତେଣୁ ବହୁତ କଷ୍ଟ, ଶିଶୁ ସାହିତ୍ୟ ଲେଖିବା ବହୁତ କଷ୍ଟ।
କିନ୍ତୁ ଶିଶୁ ସାହିତ୍ୟିକମାନଙ୍କୁ ସେତିକି ରେକଗ୍ନିସନ ମଧ୍ୟ ମିଳେ ନାହିଁ ସାହିତ୍ୟିକମାନଙ୍କ ଗହଣ ଭିତରେ।
ଆଜ୍ଞା।
ସବୁଠୁ ତଳେ ଯଦି ରହେ ଶିଶୁ ସାହିତ୍ୟିକ, କିନ୍ତୁ ସେଟା ଉପରେ ରହିବା କଥା।
ଶିଶୁ ସାହିତ୍ୟ କରୁଛନ୍ତି, ଠିକ ଅଛି।
ହଁ, ବର୍ତ୍ତମାନ ସମାଜରେ ଦେଖନ୍ତୁ, ପିଲାମାନେ ହେଉଛନ୍ତି, ମାନେ ଛୋଟ ଛୋଟ ଶିଶୁ ହେଉଛନ୍ତି ଭବିଷ୍ୟତର ନାଗରିକ।
ଆଜ୍ଞା।
ତେଣୁ ସେମାନଙ୍କୁ ପ୍ରଥମରୁ ସେମାନଙ୍କୁ ଯଦି ଉଚିତ ମାର୍ଗରେ ଗଢ଼ି ତୋଳିବା, ସେମାନଙ୍କ ଲେଖା ସେମାନଙ୍କ ମନକୁ ଛୁଇଁଲା ଭଳିଆ ଲେଖା ଯଦି ଆମେ ଲେଖିପାରିବା, ପିଲାଟି ସେମାନେ ଭଲ ମଣିଷ ହେବେ। ତେଣୁ ଶିଶୁ ସାହିତ୍ୟକୁ ଅଗ୍ରାଧିକାର ଦେବା କଥା, କିନ୍ତୁ ଶିଶୁ ସାହିତ୍ୟକୁ ଅଗ୍ରାଧିକାର ଦିଆ ହେଇନାହିଁ ଏପର୍ଯ୍ୟନ୍ତ।
ଆଜ୍ଞା, ବଡ଼ ବଡ଼ ଆୱାର୍ଡ ଶୋରେ ମଧ୍ୟ ଏବେ ବି ଶିଶୁ ସାହିତ୍ୟିକମାନଙ୍କୁ ପଚରା ଯାଉନାହିଁ।
ଏ ଦୁଃଖ। ହଁ, ତେଣୁ
କିନ୍ତୁ ଆପଣଙ୍କର କେନ୍ଦ୍ରୀୟ ଏକାଡେମୀ ଆପଣଙ୍କର ବହି ନେଇଛି ପଢ଼େଇବା ପାଇଁ।
ଆପଣ ବିଭିନ୍ନ ଲାଇବ୍ରେରୀ ମଧ୍ୟ ଆପଣଙ୍କ ବହି ଗୁଡ଼ିକ ନେଇଛନ୍ତି।
ଆଜ୍ଞା, ମୁଁ ଯେତେବେଳେ ମୁଁ ତ ବେଶୀ ସମୟ ପିଲାଙ୍କ ସହିତ ରହିଲି, ତେଣୁ ପିଲାଙ୍କର ଭବିଷ୍ୟତକୁ ଚାହିଁକି ମୁଁ ଲେଖା ଆରମ୍ଭ କଲି।
ଆଜ୍ଞା।
ତା ଆଗରୁ ମୁଁ 1982 ପୂର୍ବରୁ ଲେଖା ଲେଖୁଥିଲି, କିନ୍ତୁ ସମାଜକୁ ମୋର ଲେଖା ଆସିପାରୁନଥିଲା। 1982ର ପ୍ରଥମେ ମୋର ଲେଖା ଆସିଲା ସମାଜକୁ 1982 ମସିହାରେ।
1982 ମସିହାରେ। ଠିକ।
ସେତେବେଳେ ଆମେ ଜଗତସିଂହପୁରରେ ଗୋଟେ ପ୍ରୋଗ୍ରାମ୍ ହେଉଥିଲା, ମୋ ଉପର ଭଉଣୀ ସହିତ ମୁଁ ଯାଇଥିଲି, ଆଉ ସେଇଠି ମୋର କବିତା ପଢ଼ିଥିଲି, ମାନପତ୍ର ବି ପାଇଥିଲି ପ୍ରଥମ ସେଇଟା ମୋର 1982 ମସିହାରେ।
ଆଚ୍ଛା।
ତାପରେ ପରେ ମୁଁ ସେମାନଙ୍କ ପାଇଁ ଲେଖା ଲେଖି ଚାଲିଲି, ଶିଶୁମାନଙ୍କ ଲେଖା ଲେଖି ଚାଲିଲି। ଲେଖିଲା ଭିତରେ 2007 ମସିହାରେ ମୁଁ ଚିନ୍ତା କଲି ଗୋଟେ ଶିଶୁ ପତ୍ରିକା ବାହାର କରିବା ପାଇଁ।
ଆଜ୍ଞା।
କିନ୍ତୁ ସେତେବେଳେ ଶିଶୁ ପତ୍ରିକା କ'ଣ ଲେଖା ପିଲାମାନଙ୍କଠୁ ଆଣୁଥିଲେ ନା ବଡ଼ମାନେ ଲେଖିକି ଦଉଥିଲେ?
ଆଉ ସମସ୍ତଙ୍କ ଲେଖା ଆସୁଛି, ପିଲାମାନଙ୍କ ଲେଖା ବାହାରୁଛି, କେବଳ ଆମ ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ମଧ୍ୟ ଲେଖା ଆସୁଛି, ସେ ପତ୍ରିକାରେ ବାହାରୁଛି।
ମ୍ୟାଡ଼ାମ, ଶିଶୁ ସାହିତ୍ୟ ମାନେ ସେଥିରେ ଚିତ୍ର ରହିବା ଆବଶ୍ୟକ ଥାଏ। ତେବେ ଆପଣଙ୍କ ବହିରେ ମଧ୍ୟ ଦେଖିଲୁ ବହୁତ ସୁନ୍ଦର ସୁନ୍ଦର ଚିତ୍ର ରହିଛି।
ଆଜ୍ଞା।
ଚିତ୍ର ଗୁଡ଼ିକ କ'ଣ ଇଲୁଷ୍ଟ୍ରେଟେଡ୍ କରନ୍ତି ନା ଆପଣଙ୍କ ଇଚ୍ଛା ହିସାବରେ ଆପଣ ବି ଚିତ୍ରର କିଛି ସାହାଯ୍ୟ ନିଅନ୍ତି?
ହଁ, ନା ନା, ପ୍ରତ୍ୟେକ ଲେଖାରେ ଯଦି ଚିତ୍ର ଆମେ ରଖିବା, ପିଲାମାନେ ଆପ୍ରିସିଏଟ୍ ହେବେ।
ଆଜ୍ଞା।
ଚିତ୍ର ସହିତ ଧର ମା ଉପରେ ଗୋଟେ ଲେଖା ରହିଲା, ମା ଉପରେ ଯଦି ଚିତ୍ରଟା ରହିବ, ପିଲାମାନେ ଚିତ୍ରକୁ ଦେଖିଲେ, ମାଆକୁ ଦେଖିଲେ ଏବଂ ଆଗ୍ରହ।
ଗୋଟେ ପିଲାଙ୍କର ଗୋଟେ ଆଗ୍ରହ ଥାଏ, ଚିତ୍ର ଗୋଟେ ଦେଖିଲେ ଆଗ୍ରହ ହବ।
ଆଜ୍ଞା।
କିନ୍ତୁ ଆଜି ଯୋଉ ଆପଣ ଯେତେବେଳେ ପିଲାମାନଙ୍କୁ ପାଠ ପଢ଼ଉଥିଲେ, ରିଟାୟାର୍ଡ ହବା ପର୍ଯ୍ୟନ୍ତ ଯେତେବେଳେ ପିଲାଙ୍କୁ ଦେଖୁଥିଲେ, ତାଙ୍କ ଭିତରେ ବହୁତ ଡିଫରେନ୍ସ ଆସିଯାଇଥିବ।
ହଁ, ମୁଁ
ମାନେ 82 ମସିହାରେ ଚିଠିର ଯୁଗ ଥିଲାବେଳେ ଆପଣ ରିଟାୟାର୍ଡ ହେଲା ବେଳକୁ ହ୍ୱାଟ୍ସଆପ୍ ଭିଡ଼ିଓ କଲ୍ର ଯୁଗ ଆସିଗଲାଣି।
ହ୍ୱାଟ୍ସଆପ୍, ମୋବାଇଲ ଯୁଗ ଆସିଗଲାଣି।
ମୋବାଇଲ ଯୋଗୁଁ ଆସିଲାଣି।
ପିଲାମାନେ ମୋବାଇଲରେ ବେଶୀ ସକ୍ରିୟ ରହିଛନ୍ତି।
ଏବେ ତ ପିଲାମାନେ ବେଶୀ ସେଇଥିରେ, ଏଇ ଯେଉଁ କରୋନା ପରେ ପରେ ତ ମୋବାଇଲ ଏତେ ପିଲାମାନେ ବ୍ୟବହାର କଲେ, ଯେଉଁଟାକି ଅନଲାଇନରେ ପାଠ ପଢ଼ା ହେଲା, ସେଇଟା ମୋବାଇଲଟା ପାଇଁ ବି ବେଳେବେଳେ ମୁଁ ବି ଦୁଃଖ ପ୍ରକାଶ କରେ ଘରେ ମୋ ନାତୁଣୀଟା ପାଇଁ, ଯେ ମୋବାଇଲଟା ଉପରେ ସବୁବେଳେ ଯଦି ଫୋକସ୍ ରହିବ, ଆଖି ଖରାପ ହେବ ନା।
ସେ ଭିତରେ ପିଲାମାନେ ତାକୁ କେମିତି ଆମେ ବହି ଆଡ଼କୁ ଟାଣିକି ଆଣିବା? ଗୋଟେ ସମୟରେ ଆମେ ବହି ଦେଇଦେଲେ ଯେ ବହି ପଢ଼, ସେ ତାଙ୍କର ବହି ପଢ଼ୁଥିଲେ।
ବହି ପଢ଼,
ଏବେ ନା ମୁଁ ବହି ପଢ଼ିବିନି, ମୋତେ ମୋବାଇଲ ଦିଅ।
ମୋବାଇଲ ଦିଅ।
ଏଇ କ୍ଷେତ୍ରରେ ଆମେ ସାହିତ୍ୟ ପିଲାଙ୍କ ପାଇଁ ଯୋଉ ତିଆରି କରୁଛେ, ସେଟା କେମିତି ଆମେ ବଞ୍ଚେଇ ପାରିବା ମ୍ୟାଡ଼ାମ?
ତେଣୁ ମୁଁ ତ ମୋ ନାତୁଣୀକୁ ସବୁବେଳେ କହେ ବହି ପଢ଼ିବା ପାଇଁ, ମୋ ମୋବାଇଲ ନ ଦେଖି ଯେତେବେଳେ ଖାଲି ଅନଲାଇନ୍ ପାଠ ପଢ଼ା ବ୍ୟତୀତ ମୋବାଇଲରେ ଆଉ ତୁମେ ମୋବାଇଲ ଧରନା, ସବୁବେଳେ ବହି ପଢ଼।
ଓକେ।
ହଁ, ଯେକୌଣସି ମାନେ ଶିଶୁ ସାହିତ୍ୟ ବହି, ବହୁତ ବହି, ସେଇତ ଇଂରାଜୀରେ ବହୁତ ବହି ମାନେ ପଢ଼େ। ଲେଖି ସାରିଲାଣି ବି, ଗୋଟେ ବହି ବାହାର କରିସାରିଲେଣି ତାର, ବାହାର କରିସାରିଲେଣି ଜ୍ୱାଇଁ ବାହାର କରିସାରିଲେଣି ତାର ବହିଟିଏ। ଇଂଲିଶରେ ପ୍ରୋଜ୍ ଆଉ ପୋଏଟ୍ରି ଲେଖିଛି, ବହୁତ ଭଲ, ମାନେ ଯେଉଁଟାକି ମୁଁ ବି ଇମାଜିନ୍ କରିପାରୁନି ଯେ ଏତେ ଛୋଟ ଛୁଆଟା ଏମିତି କେମିତି ଲେଖିଲା।
ବାह, ଚମତ୍କାର।
ଆଉ
ଏଇଟା ଜେଜେମାଙ୍କ ଯୋଗୁଁ ହେଇଛି।
ନାଇଁ ନାଇଁ, ଏଇଟା ବାପାଙ୍କ ଯୋଗୁଁ ବି ହେଇପାରେ।
ନା, ତା ବାପାଙ୍କର ବି ଅଛି, କଳା ଅଛି।
ଦର୍ଶକମାନଙ୍କୁ କହି ରଖିବା ପାଇଁ ଚାହିଁବୁ, ଝିଅ ଜ୍ୱାଇଁଙ୍କ କଥା ଯେତେବେଳେ ଉଠିଲେଣି, ତେଣୁ ସେମାନଙ୍କ ପରିଚୟ ବି ଦେବୁ ଆମେ ଆପଣମାନଙ୍କୁ। ତାଙ୍କୁ ବି ଆପଣମାନେ ବହୁତ ଭଲ ଭାବେ ଜାଣିଛନ୍ତି।
ୟେସ୍,
କିନ୍ତୁ ବର୍ତ୍ତମାନ ଆମ ସହିତ ଅକ୍ଷୟ କୁମାର ଦେ ଅଛନ୍ତି ଟେଲିଫୋନରେ, ତାଙ୍କ ସହିତ କଥା ହେବା।
ଯାଜପୁରରୁ।
ନମସ୍କାର।
ନମସ୍କାର।
ନମସ୍କାର, ନମସ୍କାର ଆଜ୍ଞା।
ଆଜ୍ଞା,
ମୁଁ ଟିକେ ଆମର ସେଇ ଯାଜପୁର ରୋଡରେ ରହୁଥିବା ବିଶିଷ୍ଟ ସାହିତ୍ୟିକା ବ୍ରଜେଶ୍ୱରୀ ସିଂଙ୍କ ସହିତ କଥା ହେବାକୁ ଚାହେଁ।
ସେ ଶୁଣୁଛନ୍ତି ଆପଣଙ୍କ କଥା, ପ୍ରଶ୍ନ ପଚାରନ୍ତୁ।
କଥା ହୁଅନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର।
ବ୍ରଜେଶ୍ୱରୀ ଦିଦି, ମୁଁ ଅକ୍ଷୟ କୁମାର ଦେଓ କହୁଛି।
ଆଜ୍ଞା ନମସ୍କାର। ଆଜ୍ଞା, ଜାଣି ସାରିଲିଣି।
ଜାଣିପାରିଲେ?
ଆଜ୍ଞା ଆଜ୍ଞା।
ଯାହା ହଉ ଆପଣ ସେଠିକି ଯାଇଛନ୍ତି। ମୁଁ ବିଶେଷ କରି ମୁଁ ବହୁତ ଖୁସି।
ଯେ ଆମର ବ୍ୟାସନଗରର ନାଁ ଯାହା ହଉ ଆପଣ ସେଠି ଯାଇକିରି ମାନେ ଉପସ୍ଥାପନ କଲେ, ସେଇଟା ଆମ ପାଇଁ ବହୁତ ଖୁସିର ଖବର।
ଆଜ୍ଞା।
ଆପଣ ସେଇଠି ଯୋଉ ଯାଇଛନ୍ତି, ଆପଣ ଜଗନ୍ନାଥଙ୍କ କୃପାରୁ ଆପଣ ଆହୁରି ଆଗକୁ ଆଗକୁ ଯାଆନ୍ତୁ। ଆପଣଙ୍କର ବଉଳ ଫୁଲ ସେମିତି ଝଟକୁ ଥାଉ। ଆଉ ଆପଣ ଆସିଲେ ଯୋଜନା କରାଯିବ ଆମର ଯୁବ ମହୋତ୍ସବ କେମିତି ହବ ଯାଜପୁର ରୋଡରେ।
ଆଜ୍ଞା। ହବ ହବ, ଗଲେ ହବ।
ଆଜ୍ଞା ଆଜ୍ଞା ଆଜ୍ଞା, ନିଶ୍ଚୟ। ଧନ୍ୟବାଦ ଫୋନ କରିଥିଲେ ସାର୍।
ହଁ,
ଆଜ୍ଞା।
ତେବେ ଆପଣମାନେ ମଧ୍ୟ କଥା ହେବେ।
ସବୁ ସବୁ ଭଗବାନଙ୍କର ଇଚ୍ଛା।
ଆପଣଙ୍କର ବହୁତ ଗୁଡ଼ିଏ ବହି ଅଛି, କିନ୍ତୁ ଗୋଟେ ବହି ରଖ ମତେ ମହାବାହୁ, ଏହା କ'ଣ ଶିଶୁ ସଂକଳନ କି?
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏଟା ଶିଶୁ କବିତା ସଂକଳନ କି?
ନାଇଁ ନାଇଁ, ଶିଶୁ କବିତା ନୁହେଁ, ଏଇଟା ହେଉଛି ଶିଶୁ କବିତାରେ ବି ଯାଇପାରିବ, ଭଜନ ଯାଇପାରିବ, ଯଦିଓ ଯାଇପାରିବ। ମୁଁ ଆକ୍ଚୁଆଲି ଜଗନ୍ନାଥଙ୍କୁ ବହୁତ ଭଲ ପାଏ, ଆରାଧ୍ୟ ଦେବତା ଯେହେତୁ, ଆଉ ସେଇଥିପାଇଁ ତାଙ୍କ ଉପରେ ଲେଖା ବହୁତ ଲେଖା ଲେଖିଲି। ଲେଖିଲା ପରେ ଆମ ଯେଉଁମାନେ ସାହିତ୍ୟିକ ଅଛନ୍ତି କହିଲେ, ଆରେ ଲେଖା ଗୁଡ଼ା ଲେଖିଲେ ବହିଟେ ବାହାର କରିଦେଉନା। ତେଣୁ ମନସ୍ଥ କଲି ବହିଟେ ବାହାର କରିଦେବା ପାଇଁ। ଆଉ ଭଜନ ଗୁଡ଼ିକ।
ଏଥିରେ ଭଜନ ଗୁଡ଼ିକ ଅଛି। ଓକେ, ଆମ ସହିତ ରାଜେଶ ଅଛନ୍ତି।
ଜଗତସିଂହପୁରରୁ।
ନମସ୍କାର।
ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଆଜ୍ଞା।
ଜୟ ଜଗନ୍ନାଥ।
ଆଜ୍ଞା, ଏ ଯୋଉ ମ୍ୟାଡ଼ାମ ଆସିଛନ୍ତି ତାଙ୍କୁ ବି ନମସ୍କାର।
ହଁ, ନମସ୍କାର।
ଆଜ୍ଞା।
ଆଜ୍ଞା, ମୋର କହିବାର ମତଲବ ଆପଣ ଖାଲି କେବଳ ଶିଶୁ ସାହିତ୍ୟ ଲେଖୁଛନ୍ତି ନା ଆଉ କୌଣସି ନଭେଲ କିମ୍ବା କୌଣସି ବ୍ୟଙ୍ଗ କବିତା କିମ୍ବା ଅନ୍ୟାନ୍ୟ କିଛି ଲେଖା ଲେଖି କରୁଛନ୍ତି? ତା ସହିତ କିଛି ବି ସମାଜ ସେବା ଉପରେ କିଛି କାର୍ଯ୍ୟ କରୁଛନ୍ତି କି? ସେ ବିଷୟରେ ଟିକେ କୁହନ୍ତୁ।
ହଁ ହଁ ହଁ, କେବଳ ଶିଶୁ ସାହିତ୍ୟ ଲେଖୁନି, ଅନ୍ୟ ଗପ ବି ଲେଖୁଛି, ପ୍ରବନ୍ଧ ବି ଲେଖୁଛି, ବ୍ୟଙ୍ଗ କବିତା ବି ଲେଖୁଛି, ସବୁ ସବୁ ଲେଖୁଛି।
ଏବଂ ସମାଜ ସେବା ବି କରୁଛନ୍ତି।
କିନ୍ତୁ ଶିଶୁ ସାହିତ୍ୟ ପ୍ରତି ମୋର ବହୁତ ରୁଚି ହେଇଛି, ସେଇଟା ପ୍ରତି ମୁଁ ବେଶୀ ଧ୍ୟାନ ଦେଉଛି।
ବାକି ଗୁଡ଼ାକ କେବେ କେମିତି?
ହଁ।
Thank you, phone କରିଥିଲେ ସାର୍।
ମ୍ୟାଡ଼ାମ, କେତେବେଳେ ସେମିତି ଲାଗେ ଆମେ ଯଦି ଭୁବନେଶ୍ୱର ଏରିଆରେ କଟକରେ ରହିଥାନ୍ତୁ, ମୋ ଲେଖା ଆଉ ଟିକେ ଲୋକଙ୍କ ପାଖକୁ ପହଞ୍ଚି ପାରିଥାନ୍ତା, ଆଉ ଟିକେ ପୁରସ୍କାର ପାଇପାରିଥାନ୍ତା, ଏଇଟା ଲାଗେ ବେଳେବେଳେ ବ୍ରଜେଶ୍ୱରୀ
ଏଇଟା ଲାଗେ କି ବ୍ରଜେଶ୍ୱରୀ ସିଂଙ୍କୁ?
ନା, ତଥାପି ମୋ ଯାଜପୁର ମାଟିରେ ବହୁତ ସାହିତ୍ୟିକ ଅଛନ୍ତି,
ମ୍ୟାଡ଼ାମ?
ଆଜ୍ଞା,
ବହୁତ ସାହିତ୍ୟିକ ଅଛନ୍ତି। ତେଣୁ ଯେଉଁଠି ମଣିଷ ଜନ୍ମ ହେଇଛି ସେ ମାଟିଟାକୁ ପ୍ରଥମ ପ୍ରଶଂସା କରିବା କଥା,
ଆପଣ ବ୍ୟାସନଗରରେ ରୁହନ୍ତି।
ନିଶ୍ଚୟ।
ଯେ ବିରଜା ମାଟି ସେ। ତେଣୁ ସେଇ ବିରଜା ମାଟିରେ ଯେତେବେଳେ ମୁଁ ଆସିଛି, ଶାଶୁଘରକୁ ଆସିଛି, ତେଣୁ ନିଶ୍ଚୟ ସେଇଟା ମୋ ପାଇଁ ସ୍ୱାଗତ ଯୋଗ୍ୟ।
ଆପଣଙ୍କ ଜ୍ୱାଇଁ ହେଉଛନ୍ତି ଓଡ଼ିଶାର ଆଗଧାଡ଼ିର ଅଭିନେତା, ନିର୍ଦ୍ଦେଶକ ଏବଂ ସମସ୍ତଙ୍କୁ ଭଲ ପାଉଥିବା ମଣିଷ ହରିହର ମହାପାତ୍ର, ଜଣେ ବରିଷ୍ଠ କମେଡ଼ିଆନ ମଧ୍ୟ।
ଆଜ୍ଞା। ଆଜ୍ଞା।
ଆଣ୍ଡ ସିଏ ଆପଣଙ୍କ ଘରେ, ସିଏ ବି ବହୁତ ଗୁଡ଼ିଏ ଫିଲ୍ମ କରିଛନ୍ତି, ସିଏ ବି ନିଜେ ବି କାହାଣୀ ଲେଖନ୍ତି।
ଆଜ୍ଞା।
କେତେବେଳେ ଆପଣଙ୍କ ଜ୍ୱାଇଁ ଶାଶୁ ଭିତରେ ଡିସ୍କସନ୍ ହୁଏ, ଏଇ କାହାଣୀ ଉପରେ ଆମେ କରିବା କି ଆଗକୁ କାମ?
ସିନେମା କାହାଣୀ କରିବା, ମା ଟିକେ ଲେଖି ଦିଅନ୍ତୁ।
ସିଏ ତ ସେ ବହୁତ ମାନେ ବହୁତ ଜ୍ଞାନୀ, ଆଉ ଯାହା ମାନେ ସ୍ୱତଃପ୍ରବୃତ୍ତ ଭାବରେ ଏତେ ଜ୍ଞାନୀ ଯେ ମୁଁ ଇମାଜିନ୍ କରିପାରେ ନାହିଁ।
ଆଜ୍ଞା,
ବହୁତ ଜ୍ଞାନୀ ସେ। ସେ ଲେଖନ୍ତି, ବସିକି ଲେଖନ୍ତି ସ୍କ୍ରିପ୍ଟ, ସେ ତ ବସିକି ସବୁ ଲେଖନ୍ତି।
ସେ ଭଲ ଅବଜରଭେସନ କରନ୍ତି।
ଆଉ ହଁ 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 ହଁ, ତେଣୁ ଗୋଟେ ଜୁଏଲ ସେ, ଜୁଏଲ ସେଟା ଭଗବାନଙ୍କର
ହରି ଭାଇ ବହୁତ ବଢ଼ିଆ ଅବଜରଭେସନ କରନ୍ତି। ଆଜ୍ଞା,
ଜୋଇଁ ହିସାବରେ କହୁଛନ୍ତି ନା ଅଭିନେତା ହିସାବରେ କହୁଛନ୍ତି?
ଆଶୀର୍ବାଦ। ନାଇଁ ନାଇଁ, ମଣିଷ ହିସାବରେ କହୁଛି। ଅଭିନେତା ତ କରୁଛନ୍ତି, ସେଟା ତ ସେକେଣ୍ଡ ପାର୍ଟ, କିନ୍ତୁ ବାସ୍ତବ କ୍ଷେତ୍ରରେ ସେ ଗୋଟେ ଜୁଏଲ।
ଜୁଏଲ ଜୋଇଁ ପାଇଛନ୍ତି ତାହେଲେ।
ଝିଅ ବି କସ୍ମେଟୋଲୋଜିଷ୍ଟ ଆଣ୍ଡ ଝିଅ ବି ଲେଖାଲେଖି ଅଭ୍ୟାସ କରନ୍ତି।
ବହୁତ ଭଲ। ଆଜ୍ଞା। ଝିଅ ଯଦି ସେତେଟା ଲେଖାଲେଖି କରେ ନାହିଁ, କିନ୍ତୁ ନାତୁଣୀ ତ ଲେଖାଲେଖି କରୁଛି। ଆଉ କିନ୍ତୁ ପଢ଼େ, ପଢ଼ିବାକୁ ଭଲ ପାଏ ସେ, ପଢ଼େ, କିନ୍ତୁ ଲେଖିବାକୁ ସମୟ ନାହିଁ।
ହେଲା ଯିଏ ତେଜ ହେଲା ଗୋଟେ
ତାର ଲାଇନ୍ ଅନ୍ୟ ଲାଇନ୍, ଡକ୍ଟର ଲାଇନ୍ ତାର।
ମେଡିକାଲ ଲାଇନ ଯେହେତୁ।
ତେଣୁ
ଗୋଟେ ଝିଅ ମ୍ୟାଡ଼ାମ।
ଗୋଟିଏ ଝିଅ।
ମ୍ୟାଡ଼ାମ, ଶିଖରେ ପିଲେ ଶିଖ, ଆପଣଙ୍କର ଗୋଟେ ବହିର ଟାଇଟେଲ ଥିଲା ଶିଖରେ ପିଲେ ଶିଖ।
ଆଜ୍ଞା। ଆଜ୍ଞା।
କ'ଣ ଶିଖିବେ ପିଲା ସ୍କୁଲକୁ ଯାଇ ଏତେ କଥା ଶିଖୁଛନ୍ତି?
ଆମର ଯେଉଁ ନିୟମ ଗୁଡ଼ିକ ଅଛି, ଆମେ ରାସ୍ତାରେ ଚାଲିଲା ବେଳେ ବାଁ ପାଖରେ ଦେଇ ଚାଲିବା।
ଆଜ୍ଞା,
ଆମ ସକାଳୁ ଉଠିଲେ ଦେହ ସୁସ୍ଥ ରହିବ, ଆମେ ବ୍ୟାୟାମ ଶିଖିବା ବା ଯୋଗ ଶିଖିବା। ଖାଇବାକୁ ମା ଯାହା ଦେବେ ସେ ଠିକ୍ ସମୟରେ ଆମେ ଖାଇବା, ଠିକ୍ ସମୟରେ ପଢ଼ିବା। ମାନେ ଏମିତି ବିଭିନ୍ନ ପ୍ରକାର ଲେଖା ରହିଛି, ସେଥିରେ ଲେଖା ରହିଛି। ସେଇଥିପାଇଁ ସେ ବହିର ଟପିକ୍ ରଖି।
ଏହା କବିତାରେ ହିଁ ଆସିଛି।
ହଁ ହଁ, କବିତା।
କିନ୍ତୁ ମ୍ୟାଡ଼ାମ, ବାପା ମା କହୁଛନ୍ତି ମୋ ପିଲା ସ୍କୁଲ ଯିବ ଏତିକି ଘଣ୍ଟା, ଆସିଲେ ଟ୍ୟୁସନ୍ସ ଆସିବ, ନାଚ କରିବ, ଗୀତ କରିବ, ଖେଳିବ, ବହି କେତେବେଳେ ପଢ଼ିବାକୁ ଟାଇମ୍ ଅଛି ଯେ ପଢ଼ିବ? ଏଇଟା ବି କହୁଥିବେ।
ବର୍ତ୍ତମାନ ହଁ, ବର୍ତ୍ତମାନ ସମୟରେ ଏତେ ମାନେ ପାଠ ପିଲାଙ୍କ, ଛୋଟ ଛୋଟ ପିଲାମାନଙ୍କୁ ପାଠ ଏତେ ଲଦି ଦିଆହେଉଛି। ସେମାନେ 10ରୁ 4 କି 5 ପର୍ଯ୍ୟନ୍ତ ସ୍କୁଲ ରହିଲେ, ଫେର ଆସିଲେ ବାପା ମାଆକୁ ଚାହୁଁଛନ୍ତି ମୋ ପିଲାଟା କେମିତି ସବୁଥିରେ ଆଗୁଆ ହେଉ, ନାଚ ଶିଖୁ, ଏଇଟା ଭାଓଲିନ୍ ଶିଖୁ।
କ୍ରିଏଟିଭ ଆକ୍ଟିଭିଟି ବହୁତ ରହୁ।
ହଁ, ତେଣୁ ସବୁବେଳେ ତାକୁ ଏନଗେଜ୍ କରେଇଲେ। କିନ୍ତୁ ସେଇ ଯେଉଁ ଚାପଟା କେତେ ଦୂର ସେ ଗ୍ରହଣ କରିପାରିବ ପିଲା, ସେଇଟାକୁ ଆମେ ପ୍ରଥମେ ଅନୁଧ୍ୟାନ କରିବା। ପିଲାର ମାନସିକତାକୁ ଦେଖିକି ଆମେ ଯାହା କିଛି କାର୍ଯ୍ୟ କରିବା।
ଆପଣଙ୍କର ଗୋଟେ ବହି ଥିଲା ଲୋଟଣୀ ପାରା।
ଆଜ୍ଞା।
ପାରା, ଲୋଟଣୀ ପାରା ତ ଆମେ ଜାଣିଛନ୍ତି, କିନ୍ତୁ ଇଏ କ'ଣ ଗଳ୍ପ ସଂକଳନ ନା କବିତା ସଂକଳନ?
କବିତା ସଂକଳନ।
କେତୋଟି କବିତା ଏଥିରେ ଦେଇଥିଲେ?
24ଟି କବିତା।
ମ୍ୟାଡ଼ାମ, ଗପ ସେ ମାତ୍ରାରେ କମ୍ ଅଛି।
ହଁ, ଗପ ମୁଁ ଗୋଟିଏ କେବଳ ଗପ ବାହାର କରିଛି, ଆଉ କବିତା ବାହାର କରିଛି।
ଗଳ୍ପ ଚାଙ୍ଗୁଡ଼ି ବୋଧେ?
ଆଜ୍ଞା, ଗଳ୍ପ
ଗଳ୍ପ
ଗଳ୍ପ ଚାଙ୍ଗୁଡ଼ି।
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 ଗଳ୍ପ ଚାଙ୍ଗୁଡ଼ି। କାହିଁକିନା ମୋତେ ସମୟ ହେଉନି, ମାନେ ଏତେ ମୁଁ ଆଟାଚ୍ ହେଇଛି ମାନେ ସଂଗଠନ ସହିତ।
ବିଭିନ୍ନ ସଂଗଠନ ସହିତ।
ହଁ, ବହୁତ ସଂଗଠନ ସହିତ ଆଟାଚ୍ ହେଇଛି। ତା ଛଡ଼ା ମୁଁ ଯାଜପୁର ଜିଲ୍ଲାରେ ମୁଁ ଆବାହିକା ସେକ୍ରେଟାରୀ ଅଛି, ଯାଜପୁର ଜିଲ୍ଲା ଲେଖିକା ସଂସଦଟିଏ କରିଛି, ସେଥିରେ ବି ରହିଯାଉଛି ମୋ ଟାଇମ୍।
ଆଚ୍ଛା,
ତାପରେ ଆମର ମାତୃଭାଷାକୁ, ନିଜ ମା ମାଟିକୁ ଭଲ ପାଇବା ପାଇଁ ଗୋଟେ ଉତ୍କଳ ଦିବସ ସମାରୋହ ସମିତି ମୁଁ ମଧ୍ୟ ଗଠନ କରିଛି ସେଇ ଯାଜପୁରରେ।
ଓକେ,
ଆଉ ସେଇଟାରେ ଆବାହିକା ସେକ୍ରେଟାରୀରେ ଅଛି ମୁଁ 2014 ମସିହାରୁ, ଦୁଇଟା ସାରା 14 ମସିହାରୁ।
ଆଚ୍ଛା।
ଏଇଟା ତ ବହି ମୋର ସଂସଦ ବଉଳଫୁଲ ସଂସଦ 7ରୁ ହେଲା, ସେଇଟା 14 ମସିହାରୁ। ତେଣୁ ବହୁତ ସଂଗଠନ ସହିତ ରହିଗଲା ବେଳକୁ ମୋ ନିଜ ବହି ମୁଁ ବାହାର କରିପାରୁନି। ତାପରେ ବଉଳ ଫୁଲ ବାହାରୁଛି। ପ୍ରଥମେ ଗୋଟେ ଲେଖା ଆଣିବା, ତାକୁ ବାହାର କରିବା ବହୁତ କଷ୍ଟ, ବହି ବାହାର କରିବା ବହୁତ କଷ୍ଟ।
କିନ୍ତୁ ବର୍ତ୍ତମାନ ମ୍ୟାଗାଜିନ୍ କରିବା ସହଜ କଥା ନୁହେଁ ଆଜ୍ଞା, ସେତିକି ଅର୍ଥରାଶି ବି ଆସୁନି, ବେଳେବେଳେ ପକେଟର ଅର୍ଥ ବି ଯାଏ ସେଥିରେ।
ନା। ଆଜ୍ଞା।
ଏହା ସତ୍ୟ ନା ମିଥ୍ୟା?
ନା, ଏଇଟା ନିଜ ପକେଟର ଖର୍ଚ୍ଚ। ଆଉ ଆଜିକାଲି ତ ସମସ୍ତେ କହୁଛନ୍ତି ବହି ଟିକେ କିଣିକି ନ 10 ଟଙ୍କା ଦେଇକି ବହି ଟିକେ କିଣିବା ପାଇଁ ସେମାନେ ଆଗଭର ନୁହନ୍ତି।
ଆଜ୍ଞା
ତ ଏବାଟେ ଖର୍ଚ୍ଚ କରିଦେଉଥିବେ, ଖାଇବେ ଗୁପଚୁପ କେଉଁଠି ଠିଆ ହେଇ ଖାଇ ଦେଉଥିବେ, ସାଙ୍ଗସାଥି ସହିତ ମାନେ ବସିକି ମଜା ମସଲା ଖାଉଥିବେ, ହୋଟେଲ ବସି ଖାଉଥିବେ, କିନ୍ତୁ କହିବେନି ଯେ ପତ୍ରିକାଟାକୁ ଆମେ 10 ଟଙ୍କା ଦେଇକି ନିଅ ବୋଲିକି। ତେଣୁ ପଢ଼ା ପ୍ରତି ଏଇ ଯେଉଁ ମୋବାଇଲ ଆସିଲା ପରେ ଲୋକଙ୍କର ବି ପଢ଼ା ପ୍ରତି ଆଗ୍ରହ କମିଯାଉଛି।
ଘରେ ବି ଆଉ ସେଇଭଳିଆ ମ୍ୟାଗାଜିନ୍, ସେଇଭଳିଆ ବହି ବି ଆଉ ଆଗ ଭଳିଆ ଆସୁନି।
ନା।
ଘରେ ଆସିଲେ ପଢିଲେ, ଥୁଆ ହେଲେ ମେ ବି ଆମେ ପଢିବାକୁ ମନ କରିବା।
ହଁ, ଆମେ ମୋର ମନେ ଅଛି, ଆମେ ଯେତେବେଳେ ଛୋଟ ଥିଲୁ ସେତେବେଳେ ଜହ୍ନମାମୁଁ ବାହାରୁଥିଲା, ମନପବନ ବାହାରୁଥିଲା, ବାପା ଘରକୁ ଆଣୁଥିଲେ, ସେସବୁ ଆମକୁ ପଢ଼ିବାକୁ ଦେଉଥିଲେ।
ଆଜ୍ଞା,
ମୁଁ ଭାବୁଛି ସେଇ ସବୁ ବହିର ପ୍ରଭାବ ଆମକୁ ଭଲ ରାସ୍ତାକୁ ବାଟ କଢ଼େଇ ନେଇଛି ଏବଂ ଲେଖିବା ପାଇଁ ମଧ୍ୟ ଈଶ୍ୱରଙ୍କର ଆଶୀର୍ବାଦ ରହିଛି। ଆଉ ଯେଉଁଥିପାଇଁ ଲେଖି ଚାଲିଛୁ, ସଂଗ୍ରାମ, ଏଇଟା ଗୋଟେ ସଂଗ୍ରାମ।
ନିଶ୍ଚୟ।
ବିଲକୁଲ। ଆମେ ଏଠି ବହି ଖୋଜାଖୋଜି ହେଉଛୁ କୋଉ ବହିରୁ ପଢିବୁ କବିତାଟି ବୋଲି। ଆମ ସହିତ ଅଛନ୍ତି
ତେବେ ତା ଅଶ୍ୱିନୀ ଗଡ଼ନାୟକ ଅଛନ୍ତି ଆମ ସହିତ।
ଭଦ୍ରକରୁ। ନମସ୍କାର।
ନମସ୍କାର। ହ୍ୟାଲୋ।
ହ୍ୟାଲୋ,
ହ୍ୟାଲୋ।
କ୍ଷମା କରିବେ, ଆପଣ ଫୋନ୍ କାଟିବା ପାଇଁ ଆମେ ବାଧ୍ୟ ହେଉଛୁ। ମ୍ୟାଡ଼ାମ, କୋଉ ବହିରୁ ପଢିବେ କବିତା?
ଶିଖର ପିଲେ ଯେଉଁଟା ପଚାରୁଥିଲେ ମୋତେ, ଶିଖର ପିଲେ ସେଇଟା ପଢ଼ିବା।
ଆଜ୍ଞା, ନିଅନ୍ତୁ।
ତାପରେ ଲୋଟଣୀ ବାରଟା ଦିଅନ୍ତୁ। ପିଲା ପଢ଼ିବା ପାଇଁ, ପିଲାମାନେ ଯେଉଁ ଆଜିକାଲି ମାନେ ଅନ୍ୟମନସ୍କ ହେଉଛନ୍ତି, ପାଠ ପଢ଼ୁନାହାନ୍ତି, ସେଇଥିପାଇଁ ବି ଗୋଟେ ଲେଖା ମୋର ଅଛି, ଭଲ ଲେଖା।
ହଁ, ଆଚ୍ଛା, ଆପଣ ସେଇଥିରୁ ପଢ଼ନ୍ତୁ, ମୁଁ ଏଇଥିରୁ ପଢୁଛି।
ଆଚ୍ଛା।
ଲୋଟଣୀ ପାରାରେ ଗୋଟେ କବିତା ଅଛି ମ୍ୟାଡ଼ାମଙ୍କର, ବୁଢ଼ିଆଣୀ। ବୁଢ଼ିଆଣୀରେ ମୋ ବୁଢ଼ିଆଣୀ, ଗଢ଼ିଲା ତତେ କେଉଁ ବିନ୍ଧାଣୀ, ପେଟରୁ କାଢୁ ସରୁଆ ସୂତା, ତୋପରି କିଏ ଜଗତ ଜିତା, ଯେତେ ସୂତା କାଢୁ ସରେନି ସେ ତ, ଏକଥା ଅଟଇ ବଡ଼ ବିଚିତ୍ର, ସେହି ସୂତା ବୁଣି କରୁ ତୁ ଘର, ଜାଲି ଜାଲି ବୁଣା ଅତି ସୁନ୍ଦର, ସେହିପରି ଦେଖ ବାଇ ଚଢ଼େଇ, କୁଆଡ଼େ ଯାଏ ଉଡ଼ି ପଳେଇ, କାଠି କୁଟା ଆଣି କରେ ସେ ଘର, ବା ବତାସକୁ ନାହିଁ ତା ଡର, ସତେ କି ତା ବସା ଛୋଟ ନଅର, ସବୁ ଲୀଳା ଖେଳା ଈଶ୍ୱରଙ୍କର, ଦିବାନିଶି ତାଙ୍କୁ ସ୍ମରଣ କର, ଉଦୟ ହୋଇବ ଜ୍ଞାନ ତୁମର। ଏ ବୁଢ଼ିଆଣୀ ମୁଁ ହଠାତ୍ ଖୋଲିଲି ଏବଂ ବୁଢ଼ିଆଣୀ ବାହାରିଲା, ସେଇଥିରୁ ବୁଢ଼ିଆଣୀରୁ ପଢ଼ିକି ଆପଣଙ୍କୁ ଶୁଣେଇଲି। ମ୍ୟାଡ଼ାମ ଗୋଟେ କବିତା ସହିତ ମଧ୍ୟ ରେଡି ହେଇଛନ୍ତି।
ମୋର କବିତାର ଶୀର୍ଷକ ସୁନା ପିଲା ହୋଇବା। ଚାଲିବା ଚାଲିବା ଆମେ ବାମ ପଟେ ଚାଲିବା, ଚାଲିବା ଚାଲିବା ଆମେ ବାମ ପଟେ ଚାଲିବା, ବାମ ପଟେ ଚାଲି ଆମେ ନିୟମକୁ ମାନିବା। ଶିଖିବା ଶିଖିବା ଆମେ ଭଲ କଥା ଶିଖିବା, ଭଲ କଥା ଶିଖି ଆମେ ଜ୍ଞାନ ଅରଜିବା, ଜ୍ଞାନ ଅରଜିବା। ପଢ଼ିବା ପଢ଼ିବା ଆମେ ମନ ଦେଇ ପଢ଼ିବା, ଭଲ ପାଠ ପଢ଼ି ଆମେ ଦେଶ ନାଁ ରଖିବା, ଦେଶ ନାଁ ରଖିବା। ଖାଇବା ଖାଇବା ଆମେ ଭଲ ଖାଦ୍ୟ ଖାଇବା, ଭଲ ଖାଦ୍ୟ ଖାଇ ଆମେ ସୁସ୍ଥ ନିଜେ ରହିବା, ସୁସ୍ଥ ନିଜେ ରହିବା। ମାନିବା ମାନିବା ଆମେ ମା କଥା ମାନିବା, ମା କଥା ମାନି ଆମେ ସୁନା ପିଲା ହୋଇବା, ସୁନା ପିଲା ହୋଇବା।
ବାବା, ମା କଥା ମାନିଲେ ହିଁ ସୁନା ପିଲା ହୋଇପାରିବେ। ଏକଥା ବହିରେ ବି ଲେଖା ହେଇଛି ଏବଂ ଆପଣ ବି ମାନିଲେ ହେଇପାରିବେ। ଅଶ୍ୱିନୀ ଭାଇ ପୁଣି ଯୋଡ଼ି ହେଇଛନ୍ତି। ନମସ୍କାର।
ନମସ୍କାର।
ଆଜ୍ଞା,
ଆଜ୍ଞା,
କୁହନ୍ତୁ।
ଆଜ୍ଞା ମ୍ୟାଡ଼ାମ, ହଁ ମ୍ୟାଡ଼ାମ ବସିଛନ୍ତି, ତାଙ୍କୁ ନମସ୍କାର।
ନମସ୍କାର।
ମ୍ୟାଡ଼ାମ, ଆପଣ କ'ଣ ଇନ୍ସପାୟାର୍ଡ ବାଏ ଯୋଉ କବିତା ଲେଖିବା ଆରମ୍ଭ କଲେ, ସାହିତ୍ୟ ଆଗେ ଲେଖିଲେ ନା କବିତା ଆଗେ ଲେଖିଲେ?
ମୁଁ ଆଗ କବିତା ଲେଖିଥିଲି।
କବିତା ଲେଖିଲେ?
ଆଜ୍ଞା।
କବିତା କାହା ପାଖରୁ ଇନ୍ସପାୟାର୍ଡ, ଯେ ଘର ଲୋକ କି ଏମିତି ପଢିକିରି?
ଘର ବାବା ଆଉ ମୋ ଉପର ଭଉଣୀ ଯିଏ ବିମଳାପା।
ଆପଣ ଆରମ୍ଭରୁ କାର୍ଯ୍ୟକ୍ରମ ଦେଖିନାହାନ୍ତି ତାହେଲେ?
କ'ଣ କହିଲେ?
ବିମଳାପା ତାଙ୍କୁ।
ଆପଣ କାର୍ଯ୍ୟକ୍ରମକୁ ଆରମ୍ଭରୁ ଦେଖିନାହାନ୍ତି, ଏଠୁ ଧରା ପଡ଼ିଗଲେ, କାରଣ ଆରମ୍ଭରୁ ମ୍ୟାଡ଼ାମ ସେ ବିଷୟରେ କହିସାରିଥିଲେ ବାପାଙ୍କ ଠାରୁ ଇନ୍ସପାୟାର୍ଡ ବୋଲି। ଆଣ୍ଡ ଇଏ ବାପା ବୋଉ ନା, ଏ ଯୋଉ ଫଟୋରେ ଆମେ ଦେଖୁଛନ୍ତି ବର୍ତ୍ତମାନ।
ଆଜ୍ଞା।
ଅବିକା କେତେ ବର୍ଷ ହବ ଆପଣଙ୍କୁ?
ମୋତେ 65+ ହେଇଗଲାଣି।
ଆଜ୍ଞା, ଯାହା ହଉ ଏତେ ବୟସରେ ଆପଣ ଲେଖୁଛନ୍ତି, ସେଇଟା ବହୁତ ବିରାଟ ବଡ଼ କଥା।
ଧନ୍ୟବାଦ, ଆପଣ ଫୋନ୍ କରିଥିଲେ।
ଧନ୍ୟବାଦ ଫୋନ କରିଥିଲେ।
ନିଦ ଆଉ ଟିକେ ଭାଙ୍ଗି ଦିଅନ୍ତୁ। ବ୍ରଜେଶ୍ୱରୀ ମ୍ୟାଡ଼ାମ, ଏବେ ବହୁତ ଜଣ ସାହିତ୍ୟିକା, ପାଠକଙ୍କ ଠାରୁ ଲେଖକଙ୍କ ସଂଖ୍ୟା ବହୁ ଅଧିକ, ୟାକୁ କେମିତି ଦେଖୁଛନ୍ତି ଆପଣ?
ଆଜ୍ଞା। ଆଜ୍ଞା। ବହୁତ ମାନେ ବର୍ତ୍ତମାନ ତ ଛତୁ ଫୁଟିଲା ଭଳିଆ ଲେଖକ ଲେଖା ବାହାରିଲେଣି, କିନ୍ତୁ ଲେଖା ଏମିତି ହେବା ଦରକାର ଯେଉଁଟାକି, ହଁ ଆଜ୍ଞା, ହଁ ଲେଖା ସେଇଥିପାଇଁ ସେଇ କଥା କହୁଛି, ଲେଖା ଏମିତି ଲେଖା ଲେଖିବେ, ଲେଖାର ମାନଦଣ୍ଡ ଯେମିତି ରହିବ, ଲୋକ ପଢ଼ିକି ଭଲ କହୁଥିବେ, ଥରେ ପଢ଼ିଲେ ଆଉ ଥରେ ପଢ଼ିବା ପାଇଁ ଇଚ୍ଛା କରୁଥିବେ।
ଲେଖାର ମାନ କମିଯାଇନି? ଲେଖାର ମାନ ଟିକେ କମିଯାଉନି?
କାହିଁକିନା ମୋତେ ଭଲ ଲାଗେ ବେଶୀ ଆମ ଅଞ୍ଚଳର ବରିଷ୍ଠ ଶିଶୁ ସାହିତ୍ୟିକ, ବିଶିଷ୍ଟ ଶିଶୁ ସାହିତ୍ୟିକ ସେ ନନ୍ଦକିଶୋର ସିଂ ମଧ୍ୟ ମଉସା, ତାଙ୍କୁ ଯଦି ଦେଖୁଥିବେ ତାଙ୍କୁ ଏଇଠି ପ୍ରଣାମ କରୁଛି।
ଆଜ୍ଞା
ମୋତେ ବେଳେବେଳେ ଯେତେବେଳେ ଯଦି କିଛି ଗୋଟେ ମାନେ ଆସେନି କେଉଁଠି ଶବ୍ଦଟିଏ, ମୁଁ ସେତେବେଳେ ତାଙ୍କ ସହିତ କଣ୍ଟାକ୍ଟ କରେ, କାହିଁକିନା ଶିଶୁ ସାହିତ୍ୟରେ କେଉଁଠି ଗୋଟେ ଭୁଲ ରହିବା କଥା ନୁହେଁ, କାହିଁକିନା ପିଲା ଶିଖିବେ ନା, ହସିକାର ହଉ, ଦୀର୍ଘକାର ହଉ, ଶବ୍ଦ ସଂଯୋଜନା ହଉ। ତେଣୁ ସେଗୁଡ଼ିକ ପାଇଁ ମୁଁ ବେଳେବେଳେ ମୋ ଯେଉଁଟା ଟିକେ ମୋତେ ସନ୍ଦେହ ଲାଗେ, ମୁଁ ଫୋନ୍ କରିକି ବୁଝେ।
ଆପଣଙ୍କ ନାତୁଣୀ ଆପଣଙ୍କର କୋଉଠି ଡାଉଟ୍ ହେଲେ ପଚାରନ୍ତି ନା ସିଏ କାହା ପାଇଁ ଲେଖୁଛନ୍ତି? ସିଏ ଶିଶୁମାନଙ୍କ ପାଇଁ ଲେଖୁଛନ୍ତି?
ନାତୁଣୀ ସିଏ ତ ମୋତେ ଯାହା ଲେଖିଛି ସେ ମୋତେ ଆଜି ପର୍ଯ୍ୟନ୍ତ ପଚାରିନି, ଆଉ ମୁଁ ଏତିକି ଜାଣିଲି ସେ ଯେତେବେଳେ ଲେଖି ସାରିଲା ମୁଁ ତାକୁ ସବୁବେଳେ କୁହେ ତମେ ଲେଖ ଲେଖ, ତେଣୁ ସେ କେତେବେଳେ ଲେଖିଦେଇଛି ବି କେହି କେହି ଜାଣିନାହାନ୍ତି, ପାଠପଢ଼ା ଭିତରେ ସେ ତାର ଲେଖିଦେଇଛି।
ଆଜ୍ଞା।
ଯେତେବେଳେ ଲେଖା ସରିଲା ସେତେବେଳେ ତା ବାପାଙ୍କୁ ଦେଖେଇଲା, ଆମକୁ ଦେଖେଇଲା, କହିଲା ମୁଁ ଲେଖି ସାରିଛି। ଆଉ ତାବିସି ତନୟା ମହାପାତ୍ର।
କ'ଣ ନାଁ ତାଙ୍କର? ଆଜ୍ଞା।
ସିଏ ବି କ'ଣ କବିତା ଲେଖୁଛନ୍ତି ନା କାହାଣୀ?
କବିତା ଗଳ୍ପ ଦୁଇଟା ସାରା ଲେଖୁଛି।
ଦିଟା ଯାକ।
ଏବଂ ଝିଅଙ୍କ ନାଁ କ'ଣ?
ମୋନାଲିସା ମହାପାତ୍ର।
ଆଜ୍ଞା। ତେବେ ମ୍ୟାଡ଼ାମ, ବର୍ତ୍ତମାନ ଦେଖୁଛନ୍ତି ସୋସିଆଲ ମିଡ଼ିଆ ଆସିଲା ପରେ ମଧ୍ୟ ଲେଖିବା ପାଇଁ ସମସ୍ତେ ସୋସିଆଲ ପ୍ଲାଟଫର୍ମକୁ ବି ବ୍ୟବହାର କରୁଛନ୍ତି ଏବଂ ଲାଇକ୍ ସେୟାର ପଛରେ ସେଥିରେ ବି ଦୌଡ଼ୁଛନ୍ତି। ୟାକୁ କେମିତି ଦେଖୁଛନ୍ତି ଜଣେ ବୟୋଜ୍ୟେଷ୍ଠ ସାହିତ୍ୟିକ ଭାବରେ ଆପଣ?
ସେଇଟା ତ ସମସ୍ତେ ବର୍ତ୍ତମାନ ସେଇ ଏଥିରେ ଲିପ୍ତ ରହୁଛନ୍ତି, ସମସ୍ତେ ରହୁଛନ୍ତି, ତେଣୁ ହଁ ଆବଶ୍ୟକ ମଧ୍ୟ।
ଏହା ଆବଶ୍ୟକ ମଧ୍ୟ।
ତାପରେ ବର୍ତ୍ତମାନ ଯେଉଁ ଡିଜିଟାଲ ଯୁଗ ହେଲା, ସବୁ ଚୋରି ହେଉଛି ବହୁତ।
ସାହିତ୍ୟ ବି ଚୋରି ହେଉଛି ବହୁତ। ଆପଣଙ୍କର କେତେବେଳେ ଆପଣଙ୍କ କବିତା ଆପଣଙ୍କ ପାଖକୁ କିଏ ପଠେଇଛନ୍ତି?
ମୁଁ କହିବା କଥା
ବଉଳ ଫୁଲ ପାଇଁ କିଏ ଆପଣଙ୍କ କବିତା ହିଁ ଆପଣଙ୍କୁ ତାଙ୍କ ନାଁରେ ପଠେଇଛନ୍ତି, ଏମିତି କେତେବେଳେ ହେଇଛି?
କିଛି ଶବ୍ଦ ନେଇଯାଉଛନ୍ତି, ପଦ ନେଇଯାଉଛନ୍ତି, ନେଇକି କରୁଛନ୍ତି।
ଆଜ୍ଞା,
କହିବା କଥା ନୁହେଁ ଅବଶ୍ୟ, ଯେହେତୁ ଆପଣ ପଚାରିଲେଣି, ମୁଁ ଗୋଟେ ସଂଯୋଜନାରେ ଥାଏ, ମୋ ପାଖରେ ଆଉ ଜଣେ ସଞ୍ଜନା ଭଉଣୀ ବସିଥାନ୍ତି। ଜଣେ କ'ଣ କଲେ, କବିତାଟେ ପଢ଼ିଲେ ମଞ୍ଚରେ ଆସିକି, ମୋତେ ସାଙ୍ଗେ ସାଙ୍ଗେ ପାଖରେ ଯିଏ ଥିଲେ ସେ କହିଲେ, ଏଇଟା ହେଉଛି ମୁଁ ଆଜି ମୋବାଇଲରେ ଦେଖିଥିଲି ଏଇ କବିତାଟା ଅପା, ଏଇ କବିତାଠୁ ସେ ତାଙ୍କ ନାଁରେ କେମିତି ପଢ଼ିଦେଲେ? ମୁଁ ସାଙ୍ଗେ ସାଙ୍ଗେ ଠିଆ ହେଇ କହିଲି, ମୁଁ କହିଲି ଆମକୁ ଯଦି ଲେଖି ଆସୁନି ଆମେ ଲେଖିବାନି, କିନ୍ତୁ କାହାର କପି କରିକି ଆମେ ଯଦି ଲେଖିବା, ହଁ ମହାପାପ।
ନିଜ ନାଁ ଦବାଟା ମହାପାପ।
କାହାର ଲେଖି ସମ୍ପଦ ଜଣେ ମରିଯାଇଛି, ତା ଲେଖାଟାକୁ ପାଇଯାଇଛେ, ତା ଲେଖାଟାକୁ ଛାପିଦେବା ସେଇଟା ବି ଭଲ ନୁହେଁ, କାହିଁକିନା ସବୁ ଯାହା କିଛି ହେଉଛି ଈଶ୍ୱର ଦେଖୁଛନ୍ତି, ତେଣୁ ନିଶ୍ଚୟ ଆଜି ନହେଲେ କାଲି ଦଣ୍ଡ ପଡ଼ିବ ଆଉ ଆମେ ଝୁଟି ପଡ଼ିବା।
ବିଲକୁଲ, ନିଶ୍ଚୟ। ମ୍ୟାଡ଼ାମ, ଆଉ ଗୋଟେ କଥା ମଧ୍ୟ, ଆପଣଙ୍କର ଯୋଗ ଉପରେ କାହିଁକି ଏତେ ଆକୃଷ୍ଟତା? ଯୋଗରେ ମଧ୍ୟ ଆପଣ ବହୁତ ପାରଦର୍ଶିତା ହାସଲ କରିଛନ୍ତି।
ଆଜ୍ଞା, ମୁଁ 2007ରେ ରାମଦେବଙ୍କ ପାଖକୁ ଯାଇଥିଲୁ, ସେଠି ହରିଦ୍ୱାର ଯୋଗ ଶିଖିକି ଆସିଥିଲୁ। ଯୋଗ ସୁସ୍ଥ ରହିବ ଦେହ, ତା ଯୋଗ ଦ୍ୱାରା କେମିତି, ହଁ ନିଜ ଶରୀରକୁ ଆମେ କେମିତି ସୁସ୍ଥ ରଖିପାରିବା, ଆଉ କେଉଁ ଯୋଗ କଲେ ଆମେ ତା'ର ବେନିଫିଟଟା ପାଇବା, ଆମେ ସେଇ ପ୍ରତିଦିନ ସକାଳୁ ଯଦି ଆମେ ସେଇ ଯୋଗ କରିବା ତାହେଲେ ନାଇଁ ଆମେ ସୁସ୍ଥ ରହିବା।
ସେଥିପାଇଁ ଆପଣ ପୁରା ଏମିତି ଆକ୍ଟିଭ ଅଛନ୍ତି।
କାହିଁକିନା ଆଜିକାଲି ସବୁ ଭେଜାଲ ଖାଦ୍ୟ, ସବୁ ସାର ଦିଆ ଖାଦ୍ୟ ହେଲା।
ଆଜ୍ଞା।
ତେଣୁ ସେ ଖାଦ୍ୟ ଖାଇଲା ମାନେ ଆମକୁ ଯୋଗ ନିହାତି ଦରକାର।
ଶରଣକୁଳରୁ ବବୁଲ ମହାପାତ୍ର ଲେଖୁଛନ୍ତି, ଜୟ ଲଡୁ ବାବା, କେପି ଭାଇ, ଗୁଡି ଦିଦି ସବୁବେଳେ ଭଲରେ ରଖନ୍ତୁ। ମାଙ୍କ କବିତା ବହୁତ ଭଲ ଲାଗୁଛି। ବା ଗଛ ଉପରେ କିଛି କବିତା ଆପଣ ଲେଖିଛନ୍ତି କି? ଯଦି ମନେ ଥାଏ ତାହେଲେ ଯଦି ଆବୃତ୍ତି କରନ୍ତେ ଭଲ ଲାଗନ୍ତା।
ହଁ, ଗଛ ଉପରେ ଅଛି କବିତା।
ଆଜ୍ଞା, ମା ଖୋଜିବା ଭିତରେ ପରବର୍ତ୍ତୀ ମେସେଜ ବି ପଢ଼ି ଦେଉଛି ଆପଣମାନଙ୍କ ପାଇଁ।
ଦେଖିଛି ଲୁଟୁଣି ପରିଟାରେ ଗଛ।
ଆପଣମାନଙ୍କୁ ନମସ୍କାର। ଅଲଗା ପ୍ରକାରର ବାସ୍ନା ଅଛି ମ୍ୟାଡାମଙ୍କ କବିତାରେ। ଜଗନ୍ନାଥ ତାଙ୍କ ଲେଖନୀକୁ ଆହୁରି ବଳ ଦିଅନ୍ତୁ। ଲିପକ କୁମାର ସାହୁ ଇନ୍ଦୋରରୁ ଲେଖିଛନ୍ତି ଆପଣଙ୍କ ପାଇଁ।
Thank you.
Thank you Lipak ଭାଇ, ବହୁତ ଦିନ ପରେ ଆପଣଙ୍କ ମେସେଜ ଆସିଲା।
ହଁ,
ଗଞ୍ଜାମରୁ ଭଗବାନ ବେହେରା ବ୍ରଜେଶ୍ୱରୀ ସିଂ ମ୍ୟାଡାମଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। କେପି ଭାଇ ଏବଂ ଗୁଡି ଅପାଙ୍କୁ ଅନେକ ଭଲ ପାଇବା ଦେଉଛନ୍ତି। ଧନ୍ୟବାଦ ଭଗବାନ ଭାଇ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଏବଂ ମ୍ୟାଡାମ ଲେଖୁଛନ୍ତି, ଶିଶୁ ସାହିତ୍ୟରେ ଏକ ନିୟମିତ ମ୍ୟାଗାଜିନ୍ ବାହାରୁଥିଲା ଶିଶୁ ଲେଖା, ସେହିପରି ଜହ୍ନମାମୁଁ, ମନପବନ ଭଳି ପତ୍ରିକା ବାହାରୁଥିଲା। ଏଗୁଡ଼ିକ ବନ୍ଦ ହେବାକୁ ଦେଖାଯାଇଛି। ଏଗୁଡ଼ାକ ଆପଣଙ୍କୁ କଷ୍ଟ ଦିଏ କି? ସତ୍ୟ ଅନୁଗୁଳରୁ ପଚାରୁଛନ୍ତି।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ସେତେବେଳେ ଯେଉଁ ଶିଶୁ ସାହିତ୍ୟ ମାନେ ଆଗ ଧାଡ଼ିରେ ଶିଶୁ ସାହିତ୍ୟିକ ଥିଲେ, ସେମାନେ ଲେଖା ଲେଖୁଥିଲେ, ଖୁବ୍ ସୁନ୍ଦର ଲେଖୁଥିଲେ, ଶବ୍ଦ ସଂଯୋଜନା ବି ବହୁତ ଭଲ ଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଯେଉଁ ବନ୍ଦ କରିଦେଲେ, ନିଶ୍ଚୟ ଯେଉଁମାନେ ପଢ଼ିବା।
ମାନେ ଆମେ ଆଜି ବି ଜହ୍ନ ମାମୁଁ ଖୋଜୁଛୁ।
ହଁ ହଁ
ଜହ୍ନ ମାମୁଁ ଆପଣଙ୍କ ଜେନେରେସନ କଣ, ଆମ ଜେନେରେସନ ବି ପଢିଛନ୍ତି। ସବୁ ମାସରେ ଜହ୍ନ ମାମୁଁ ଆସିବାଟା ଥୁଆ ଯେମିତି ହେଲେ।
ହଁ ହଁ
ମ୍ୟାଡ଼ାମ ପରବର୍ତ୍ତୀ ମେସେଜ ମଧ୍ୟ ଲେଖୁଛନ୍ତି, ନୀଳିମା ମହାନ୍ତି ଆପଣଙ୍କୁ ଯାଜପୁରରୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। କଥା ହେବେ ବୋଲି ଲେଖିଥିଲେ, କିନ୍ତୁ ଏଥିରେ ମେସେଜ ଲେଖିଥିଲେ, ମୁଁ ପଢ଼ି ଦେଇଥାନ୍ତି ନୀଳିମା।
ହଁ, ଅଭିନନ୍ଦନ ନୀଳିମା ଦିଦିଙ୍କୁ ଅଭିନନ୍ଦନ ଜଣାଉଛି ଆଉ ଶୁଭେଚ୍ଛା ମଧ୍ୟ ଜଣାଉଛି।
ଆଜ୍ଞା
ଯାହା ହଉ ଆପଣମାନଙ୍କର ଭଲ ପାଇବା ମୋ ପ୍ରତି ରହିଛି ଆଉ ଏମିତି ରହିଥାଉ।
ଆଜ୍ଞା ମ୍ୟାଡ଼ାମ, ଗଛ ଉପରେ କବିତା।
ହଁ, ମୁଁ ଜଙ୍ଗଲ ଉପରେ ଗୋଟେ କବିତା ପଢ଼ୁଛି। ଜଙ୍ଗଲ ଅଟଇ ବଡ଼ ସମ୍ପଦ, ଜଙ୍ଗଲ ଅଟଇ ବଡ଼ ସମ୍ପଦ, ଏକଥା ଜାଣରେ ଭାଇ, ଜୀବନ ଆମ ସାର୍ଥକ ହୁଏ କେବଳ ତାହାରି ପାଇଁ, କେବଳ ତାହାରି ପାଇଁ। ଜଙ୍ଗଲ ପାଇଁ ବଞ୍ଚିଛେ ସଭିଏଁ, ବଞ୍ଚିଛି ପୁଣି ଜୀବଜଗତ, ଫଳ ଫୁଲ କାଠ ଯୋଗାଇ ଦିଏ, ଦାନ ତା ଅଟେ ମହତ, ଦାନ ତା ଅଟେ ମହତ। ବୃକ୍ଷ ଥିବା ଯୋଗୁଁ ବରଷା ହୁଏ, ସିଏ ତ ଆମ ଭରସା, ତାକୁ କାଟିଦେଲେ ନହବ ବରଷା, ତାକୁ କାଟିଦେଲେ ନହବ ବରଷା, ଭୋଗିବା ଆମେ ତ ଦଶା, ଭୋଗିବା ଆମେ ତ ଦଶା। ଦେଶ ଜାତି ପାଇଁ ଜନମ ତାହାର, ଦେଶ ଜାତି ପାଇଁ ଜନମ ତାହାର, ଲାଗିଥାଏ ପର ହିତେ, ଭଲ ଗୁଣ ସବୁ ତାହାଠୁ ଶିଖିଲେ, ଭଲ ଗୁଣ ସବୁ ତାହାଠୁ ଶିଖିଲେ, ରଖିବା ଯଶ ଜଗତେ, ରଖିବା ଯଶ ଜଗତେ।
ବାহ, ଚମତ୍କାର।
ବହୁତ ସୁନ୍ଦର କବିତା ଗୁଡ଼ା।
ବାବୁଲ, ଆପଣଙ୍କ ଅନୁରୋଧରେ ମ୍ୟାଡ଼ାମଙ୍କ କବିତାଟେ ଶୁଣିଲେ ଆମ ସମସ୍ତ। ମ୍ୟାଡ଼ାମ ରାଗନ୍ତି ଆପଣ?
ମୁଁ ସବୁବେଳେ ରାଗେନି, ବହୁତ ଶାନ୍ତ।
ସ୍କୁଲରେ ରାଗୁଥିଲେ ପିଲାମାନଙ୍କ ଉପରେ?
କିନ୍ତୁ ନା, ପିଲାମାନଙ୍କ ଉପରେ ଚାକିରି କରିଥିଲା ବେଳେ ପିଲାମାନଙ୍କ ଉପରେ ବେଶୀ ଦୁଷ୍ଟ ହେଲେ ମାଡ଼ ଥିଲା।
କାରଣ ଆପଣ ବେଳେ ତ ମାଡ଼ ଉଠି ନଥିଲା ନା, ମାଡ଼ ତ ଥିଲା।
ମୁଁ ତ ପାଠ ପଢ଼ିଲା ବେଳେ ଆମେ ଯେଉଁ ମାଡ଼ ଖାଇଛୁ ବୋଲିକି ଆଜି ଆସନରେ ବସିପାରିଛୁ, କିନ୍ତୁ ସେଇଟା ରହିବା କଥା।
ଆଚ୍ଛା,
ପିଲାମାନେ କ'ଣ ଦୁଷ୍ଟ ହେଲେ ବାପା ମାଆଙ୍କୁ ମାରୁନାହାନ୍ତି? କିନ୍ତୁ ଏ ଯେଉଁ ଦଣ୍ଡ ଦେବା ଯେବେଠୁ ଉଠିଗଲା, ଆଉ ଗୁରୁ ଛାତ୍ର ଭିତରେ ସୁସମ୍ପର୍କ ରହିଲାନି। ପିଲା ତ ମାନିଲେନି, ଅଟୋ ମାନିଲେନି ଆଉ।
ଗୁରୁ ଛାତ୍ର ତ ଏବେ ଫେସବୁକ୍ ଫ୍ରେଣ୍ଡ ହେଇଯାଇଛି ନା ତେଣୁ।
ହଁ,
କମେଣ୍ଟ ଦିଆ ନିଆ ହଉଛନ୍ତି ଏବେ।
ତେଣୁ ମୁଁ ରାଗିଗଲେ ଏମିତି ବାଡ଼ାଏ, ବାଡ଼େନି କାହିଁକି, ବାଡ଼ାଏ।
ତାହେଲେ ମୋନାଲିସା ମ୍ୟାଡ଼ାମ ଖାଇଛନ୍ତି? ଭାଉଜ ଖାଇଛନ୍ତି ଆପଣ ତାହେଲେ?
ପିଲାବେଳେ ଟିକେ ଖାଆନ୍ତି।
ପିଲାବେଳେ, ହଁ, ପିଲାବେଳେ ଟିକେ ଦୁଷ୍ଟ ହେଲେ ବାଡ଼ାଏ, କିନ୍ତୁ ମୋ ଶାଶୁ କହିବେ, ଆଜି ବୋଧେ ରବିବାର, ବାଡ଼ିଟା ଆଣିଲୁ ତାକୁ ଦୁଇଟା ବାଡ଼ାଏ।
ହଁ,
ମ୍ୟାଡ଼ାମ ଆପଣ ଏମିତି ହସଖୁସିରେ ଥାଆନ୍ତୁ।
ଠିକ ଠିକ।
ଆଜି ସମୟ ଦେଲେ, ବହୁତ
ଆଉ ବହୁତ ବହି ଏମିତି ଲେଖୁଥାନ୍ତୁ, ଯାହା ରହିଯାଇଛି ଅଟକିକି ସେମିତି ବାହାରୁଥାଉ ବହି।
ଆଜ୍ଞା ଆଜ୍ଞା ଆଜ୍ଞା।
ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ହଁ, ଆପଣଙ୍କୁ ବି ଅଭିନନ୍ଦନ ଜଣାଉଛି। ସାରା ଓଡ଼ିଶାବାସୀ, ଓଡ଼ିଶା ବାହାରକୁ ଯେଉଁମାନେ ଅଛନ୍ତି ଅଗଣିତ ଦର୍ଶକ ବନ୍ଧୁ ଏବଂ ସାହିତ୍ୟିକ ବନ୍ଧୁ, ସମସ୍ତଙ୍କୁ ମୋର ଭକ୍ତିଭରା ପ୍ରଣିପାତ ଜଣାଉଛି।
ବିଲକୁଲ। ବିମଳା ବାପା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭଉଣୀକୁ ଆମ ପାଖରେ ପହଞ୍ଚେଇଥିଲେ ବିମଳା ସିଂ, ଜଣେ ବରିଷ୍ଠ ଲେଖିକା, ସେ ପହଞ୍ଚେଇଥିଲେ ବ୍ରଜେଶ୍ୱରୀ ସିଂ ମହୋଦୟଙ୍କୁ।
ଦିଦିଙ୍କୁ ମଧ୍ୟ ମୁଁ ଏଇଠୁ ଭକ୍ତିପୂର୍ବ ପ୍ରଣାମ ଜଣାଉଛି।
ଧନ୍ୟବାଦ ଆପଣଙ୍କୁ।
ଆଉ।
ଆଜି ପାଇଁ ଏତିକି, ପୁଣି ଦେଖାହବ ଆସନ୍ତା ଅଧ୍ୟାୟରେ ଆଉ ଜଣେ ଅତିଥିଙ୍କୁ ନେଇ ଆମେ ପହଞ୍ଚିବୁ ଆପଣଙ୍କ ପାଖରେ।
ବ୍ରେକଫାଷ୍ଟ ଓଡ଼ିଶାରେ କେବଳ ନ୍ୟୁଜ୍ 7ରେ। Have a good day.
Bye bye.